ଖିଆ ପିଆ କଲେଣି ନା ନାହିଁ?
ବିରିୟାନୀ ଖାଇଛି ଆଉ।
ଖାଲି ବିରିୟାନୀ?
ଆଜ୍ଞା।
ଆଉ କିଛି ଅଲଗା ବିକ୍ରି ହଉନି?
ଖାଇବି ଆଉ, ପଇସା ନାହିଁ ଆଉ।
ଯେହେତୁ ବାଲିଯାତ୍ରା ବର୍ଷକୁ ଥରେ, ସମସ୍ତେ ଏନ୍ଜୟ କରିବା।
ହଜି ହାଜି ଯିବେନି ତ?
ହଜିଗଲେ ଆମ ସୂଚନା କେନ୍ଦ୍ର ଅଛନ୍ତି।
ପୁରା ଏମିତି କାନ୍ଧକୁ କାନ୍ଧ ହାତ ଧରା ଧରି ହେଇକି ବୁଲୁଥିଲେ।
ଟ୍ରେନ୍ ଲାଇନ୍ ଆଉ ଆଜ୍ଞା, ଏଠି ଟ୍ରେନ୍ ଲାଇନ୍ ନହେଲେ କେଉଁ ମୋମେଣ୍ଟରେ କିଏ ହଜିଯିବ ଜଣାପଡ଼ିବନି। ଆମ ଓଡ଼ିଶାରେ ଦୁଇଟି ବଡ଼ ଯାତ୍ରା, ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପରେ ଆମ କଟକ ଜିଲ୍ଲାର ବାଲିଯାତ୍ରା। ଦୁଇଟି ଯାତ୍ରା ସବୁଠୁ ନିଆରା। ଗୋଟାଏ ସେକେଣ୍ଡରେ ଏଠି କିଏ କୁଆଡ଼େ ପଳେଇବ ଲୋକର ସମୁଦ୍ରରେ ଏଠି ଜଣାପଡ଼ିବନି ଆଜ୍ଞା। ସେଥିପାଇଁ କି ହାତ ଧରିବା ନିହାତି ଆବଶ୍ୟକ।
ଆଜ୍ଞା, ବାଲିଯାତ୍ରା ମେଳା ଆସୁଛନ୍ତି ତାହେଲେ ନିହାତି ଭାବରେ ସବୁବେଳେ ହାତ ଧରିକି ଚାଲୁଥିବେ। ବର୍ତ୍ତମାନ ଆମେ ଯେଉଁ ଠିଆ ହେଇଛୁ ବାଲିଯାତ୍ରା ମେଳା ଭିତରେ ଦେଖିପାରୁଥିବେ, ଯେତିକି ବି ଲୋକ ଯାଉଛନ୍ତି ସମସ୍ତେ ଧରାଧରି ହେଇକି ଯାଉଛନ୍ତି। ଏଠି ଯଦି ହାତରୁ ଖସିଗଲେ ତାହେଲେ ବୋଧହୁଏ ଲୋକ ହଜି ଯାଇପାରନ୍ତି। ବର୍ତ୍ତମାନ ଦେଖନ୍ତୁ, ସେ ସାଙ୍ଗସାଥି ହୁଅନ୍ତୁ କିମ୍ବା ପରିବାର ବର୍ଗ, ସମସ୍ତେ କିନ୍ତୁ ନିହାତି ଭାବରେ ଧରାଧରି ହେଇକି ଯିବାଟା ସୁନିଶ୍ଚିତ କିଛି। ଆଚ୍ଛା ଭାଇ, ଆପଣମାନେ ସମସ୍ତେ ବାଲିଯାତ୍ରା ମେଳା ଆସିଛନ୍ତି, ଭଲ ଲାଗୁଛି?
ନିଶ୍ଚିନ୍ତ ଭାବରେ ଭଲ ଲାଗୁଛି।
କେତେ ଭଲ ଲାଗିଲା?
ବହୁତ ଭଲ ଲାଗୁଛି।
ସାଙ୍ଗସାଥି ଯେତେବେଳେ ମେଳା ବୁଲିବାକୁ ଆସୁଛନ୍ତି, ଖାଲି ବାଲିଯାତ୍ରା ଛାଡ଼ିଦେଲେ ଆଉ କୋଉ ମେଳା ଗଲେ ଏମିତି ଧରାଧରି ହେଇକି ବୁଲନ୍ତି?
ନାଇଁ, ଆମ ଘର ତ ହେଉଛି ଚୌଦ୍ୱାର। ଚୌଦ୍ୱାର ଯାତ୍ରାରେ ଆମେ ଧରାଧରି ହେଇକି ବୁଲୁ, ନହେଲେ ନାଇଁ ପୁରୀ ରଥଯାତ୍ରା, ତାପରେ ରହିଲା ଆମର ତ କଟକର ବାଲିଯାତ୍ରା, ଆଉ କ'ଣ।
ଏଇ ଯୋଉ କଟକ ବାଲିଯାତ୍ରାରେ ଯୋଉ ଲୋକକୁ ଦେଖିଲେ ସମସ୍ତେ ଧରାଧରି ହେଇକି ଯେମିତି ଯାଉଛନ୍ତି, ଆଉ କୌଣସି ଯାତ୍ରାରେ ଏମିତି ଧରାଧରି ହେଇକି?
ନାଇଁ, କେବଳ ରଥଯାତ୍ରା।
ରଥଯାତ୍ରା।
କଟକ ବାଲିଯାତ୍ରା ସବୁଠୁ ନିଆରା। ଇଏ ଐତିହାସିକ ପଡ଼ିଆ। ଐତିହାସିକ ବାଲିଯାତ୍ରା ପଡ଼ିଆରେ ଏଠି ଆମର ଯେଉଁ ବାଲିଯାତ୍ରା ଚାଲିଛି ଦୀର୍ଘ ବର୍ଷ ଧରି, ବହୁ ଦିନରୁ, ହଜାର ବର୍ଷ ପୁରୁଣା କଲେ କଟକ ସହର। ସେ ଯାତ୍ରାକୁ ଦେଖିବା ପାଇଁ ପ୍ରାୟ ପାଖାପାଖି ପ୍ରତିଦିନ 25,000ରୁ 30,000 ଲୋକ ଆସି, ଏମିତି ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି, ବାଲିଯାତ୍ରାରେ ମଜା ନେଉଛନ୍ତି, ଖାଉଛନ୍ତି, ବିଭିନ୍ନ ପ୍ରକାର ଜିନିଷ କିଣିବାର ବହୁ ସୁଯୋଗ ରହିଛି। ସେ ତେଣୁ ଆପଣମାନଙ୍କୁ
ଆଜ୍ଞା, ଆପଣ ଏକୁଟିଆ ଆସିଛନ୍ତି ନା ସାଙ୍ଗରେ କିଏ ଆସିଛନ୍ତି?
ମୁଁ ସାଙ୍ଗରେ ମୋର ଜ୍ୱାଇଁ, ନାତି, ଭଉଣୀ ଏମିତି ଧରିକିରି ଆସିଛି। ସବୁ ବୁଲାବୁଲି କରୁଥିଲୁ, ଆପଣଙ୍କ ପାଖକୁ ଏକୁଟିଆ ଆସିଛି।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ମେଳା ବୁଲିଲା ବେଳକୁ ଏକୁଟିଆ ଏକୁଟିଆ ଏମିତି ଛାଡ଼ି ହେଇକି ଯାଉଛନ୍ତି ନା ନାଇଁ ଧରା ଧରି ହେଇକି?
ହାତ ଧରିକିରି ଯାଉଛୁ। ଆଉ ପିଲାମାନେ ବହୁତ ହଜୁଛନ୍ତି। ଆଡ଼ଭର୍ଟାଇଜମେଣ୍ଟ ଚାଲିଛି, ନିଜ ନିଜ ପିଲାମାନଙ୍କ ପାଇଁ ନିଜର ଗହଣା ପତ୍ର, ଜିନିଷପତ୍ର ଯାହା ବି କିଣୁଛନ୍ତି ସବୁ ନିଜ ଦାୟିତ୍ୱରେ ରଖି ସୁବିଧାରେ ଏ ଯାତ୍ରାକୁ ଉପଭୋଗ କରନ୍ତୁ। ଏହା ହିଁ ଆମମାନଙ୍କର ଆପଣମାନଙ୍କୁ ଅନୁରୋଧ ବୟସ୍କ ହିସାବରେ।
ଯେ ଏଇ ଯୋଉ ହାତ ଧରିକି କେବଳ ଏଇ ବାଲିଯାତ୍ରା ମେଳାରେ ବୁଲନ୍ତି ନା ନାଇଁ କଟକରେ ଅନ୍ୟ ବେଳେ ବି ବୁଲନ୍ତି?
ଅନ୍ୟ କୌଣସି ଟାଇମରେ ବୁଲାଯାଏ ନାହିଁ। ବାଲିଯାତ୍ରା ହେଉଛି ନିଆରା ଯାତ୍ରା, ଯେଉଁଠି ହଜିଯିବାର ବହୁତ ଭୟ ଅଛି ଏବଂ ହଜିଗଲେ ପାଇବା ବହୁ କଠିନ, ସମୟ ସାପେକ୍ଷ। ସେଥିପାଇଁ ଯଦିଓ ସରକାର ବା ବେସରକାରୀ ସ୍ତରରେ ବହୁତ ଉଦ୍ୟମ ଚାଲିଛି ଲୋକମାନଙ୍କୁ ସେମାନଙ୍କର ନିଜର ଜ୍ଞାତି ବନ୍ଧୁଙ୍କ ପାଖକୁ ପହଞ୍ଚାଇବା ପାଇଁ, ତଥାପି ସମୟ ସାପେକ୍ଷ। ତେଣୁ ନିଜ ନିଜ ଦାୟିତ୍ୱରେ ଯିବେ। ଆଉ ଏଠି ହାତ ଧରି ବୁଲିବା, ସାଙ୍ଗସାଥି, ପ୍ରେମୀ ଯୁଗଳ ବା ନିଜ ନିଜର ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ସମସ୍ତଙ୍କର ସ୍ନେହ ବନ୍ଧନରେ ଏଠି କାହା ପ୍ରତି କାହାର କୌଣସି ପ୍ରକାର ଈର୍ଷା ବା କୌଣସି ପ୍ରକାର ସେମିତି ବିଭିନ୍ନ ଲୋଲୁପ ଦୃଷ୍ଟି ନାହିଁ। ଇଏ ହେଉଛି ନିଆରା ଯାତ୍ରା। ଆଉ ଯଦି ସେମିତି କେଉଁଠି ହେଉଥାଏ, ସେଥିପାଇଁ ଆମର ସ୍କାଉଟ୍, ଗାଇଡ଼, ପୋଲିସ ଏବଂ ସ୍ୱେଚ୍ଛାସେବୀମାନେ ସତର୍କ ଅଛନ୍ତି।
ବାବା, ତମେ ବାଲିଯାତ୍ରା ବୁଲିବାକୁ ଆସିଛ?
ହଁ।
ଇଏ କିଏ? ଇଏ କ'ଣ ହେବେ?
ମୋର ଅଜା।
ଜେଜେ ହେବେ?
ବଡ଼ ପାଟିରେ।
ହଁ।
ଆଚ୍ଛା, ଜେଜେଙ୍କ ହାତ ଧରିକି ତମେ ବୁଲୁଛ ନା ନାଇଁ ଏକୁଟିଆ?
ମୁଁ ଜେଜେଙ୍କ ହାତ ଧରିକି ବୁଲୁଛି।
ବଡ଼ ପାଟିରେ।
ହାତ ଧରିକି ବୁଲୁଛ?
ହଁ।
ନହେଲେ?
ନହେଲେ ମୁଁ ହଜିଯିବି।
ହଜିଯିବ। ଆଚ୍ଛା ମା, ଏଇ ଯୋଉ ମା ଟିକେ ଆଗକୁ ଆସୁନାହାନ୍ତି। ଏଇ ଯୋଉ କଟକ ବାଲିଯାତ୍ରା ମେଳା କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ।
ଯେ କିନ୍ତୁ ପରିବାର ବର୍ଗ ବି ପୁରା ଧରା ଧରିକି ଗୋଟେ ଲାଇନ୍ ହେଇକି ଯାଉଛନ୍ତି।
ଆଜ୍ଞା।
ପୁରା ଟ୍ରେନ୍ ଗଲା ଭଳିଆ ଯାଉଛନ୍ତି।
ଟ୍ରେନ୍ ଗଲା ଭଳିଆ ଯାଉଛନ୍ତି। ବୟସ୍କ ଲୋକମାନେ ତ ସେତିକି କରୁନାହାନ୍ତି, ଛୋଟ ପିଲାଙ୍କୁ ସାଙ୍ଗରେ ଆଣିଲେ ଟ୍ରେନ୍ ଧରି ଯିବାକୁ ପଡ଼ିବ ଆଉ।
ତେଣୁକରି ଯଦି ଟ୍ରେନ୍ ଲାଇନ୍ ଥିବ ତାହେଲେ ଯାଇକି ଆରାମସେ ଯାଇକି ନିଜ ଘରକୁ ବି ଫେରି ପାରିବେ।
ହଁ।
ନହେଲେ ହଜିଯିବେ।
ନହେଲେ ହଜିଯିବାର ସମ୍ଭାବନା ଅଛି। ସେମିତି ତ ହଜିଯିବା ବୋଲି କହିବାନି ନା।
ହଉ, ଧନ୍ୟବାଦ।
ଆଜ୍ଞା, ତେବେ ପୁଣି ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଯିବି। ଆଚ୍ଛା ଭାଇ, ଯୋଉ କଟକ ବାଲିଯାତ୍ରା ଆସିଛନ୍ତି, ସାଙ୍ଗମାନେ ଏକାଠି ବୁଲୁଛନ୍ତି, ପୁରା ଏମିତି କାନ୍ଧକୁ କାନ୍ଧ ହାତ ଧରା ଧରି ହେଇକି ବୁଲୁଥିଲେ।
ଟ୍ରେନ୍ ଲାଇନ୍ ଆଉ ଆଜ୍ଞା, ଏଠି ଟ୍ରେନ୍ ଲାଇନ୍ ନହେଲେ କେଉଁ ମୋମେଣ୍ଟରେ କିଏ ହଜିଯିବ ଜଣାପଡ଼ିବନି। ଆମ ଓଡ଼ିଶାରେ ଦୁଇଟି ବଡ଼ ଯାତ୍ରା, ଗୋଟେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପରେ ଆମ କଟକ ଜିଲ୍ଲାର ବାଲିଯାତ୍ରା। ଦୁଇଟି ଯାତ୍ରା ସବୁଠୁ ନିଆରା।
ଗୋଟାଏ ସେକେଣ୍ଡରେ ଏଠି କିଏ କୁଆଡ଼େ ପଳେଇବ ଲୋକର ସମୁଦ୍ରରେ ଏଠି ଜଣାପଡ଼ିବନି ଆଜ୍ଞା। ସେଥିପାଇଁ କି ହାତ ଧରିବା ନିହାତି ଆବଶ୍ୟକ। ଇଏ ହେଉଛି ଆମର ଓଡ଼ିଶାର ଦୁଇଟି ଯାହା ବି କୁହାଯାଏ ଖୋଲା ପଡ଼ିଆ ଯାତ୍ରା, ମହାପ୍ରଭୁଙ୍କର ବଡ଼ଦାଣ୍ଡ ପରେ ଇଏ କଟକ ଜିଲ୍ଲାର ବାଲିଯାତ୍ରା
ବାଲିଯାତ୍ରା ଆସୁଥା, ହାତ ଧରିକି ଚାଲୁଥା, ନହେଲେ ହାତ ଯିବ ଖସି ତ।
ଆଜ୍ଞା। ଏଇଟା ନିହାତି ନିହାତି ସତ କଥା। ଏଠି ଗୋଟାଏ ସେକେଣ୍ଡରେ ଦେଖନ୍ତୁ ପଛରେ କେମିତି ପେଲୁଛନ୍ତି। ଏଠି ଗୋଟାଏ ସେକେଣ୍ଡରେ କିଏ କୁଆଡ଼େ ପେଲିକି ନେଇଯିବ ଆଜ୍ଞା ଜଣା ପଡ଼ିବନି ଆଜ୍ଞା। ଗୋଟା ଗୋଟା ସେକେଣ୍ଡରେ ପଳେଇବ। ଆମେ ତ ଏଠି ଅଫିସ ଷ୍ଟାଫ୍ ମାନେ ଆସିଛୁ, ଆମର ଏଠି ମାରୁତି ସୁଜୁକିର ଅଫିସର ଆମେ ଷ୍ଟାଫ୍ ମାନେ ଆସିଛୁ ଆଜି ବାଲିଯାତ୍ରା ଏନ୍ଜୟ କରିବା ପାଇଁ ଅଫିସ ପରେ। ଧନ୍ୟବାଦ ଓଡ଼ିଶା ସରକାର ପାଇଁ ଏତେ ବଡ଼ ମେଳା।
ଏଠି କିଛି ଭାଇ ଆଉ ଟିକେ କିଛି ଭାଇ, ଆଉ ଟିକେ, ଆଉ ଟିକେ ଜୋରେ। ଏଠି ବି ଦେଖିପାରୁଥିବେ ଯୋଉ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କର ଯୋଉ ଏଇ ଯୋଉ ରେଲ ଲାଇନରେ ଯିବାର ଯୋଉ ମଜାଟା ନିହାତି ଭାବରେ କେବଳ ବାଲିଯାତ୍ରାରେ ହିଁ ମିଳେ। ଆଉ ଯେଉଁଟାକି ପୁରା ଯୋଉ ସାଙ୍ଗସାଥି ହୁଅନ୍ତୁ, ଘର ପରିବାର ହୁଅନ୍ତୁ, ସମସ୍ତେ ଏକାଠି ଆସନ୍ତି। ନିହାତି ଭାବରେ ନିଜ ପରିବାରକୁ ଧରିକି ଏଇ ବାଲିଯାତ୍ରାରେ ମେଳାରେ ବୁଲିବା ଯେତିକି ମଜା, ଆଉ ତା ଭିତରେ କିଭଳି ଭାବରେ କେମିତି ନିଜ ଆତ୍ମୀୟତାର ଲୋକମାନେ ଯେମିତି ନ ହଜି ଯାଆନ୍ତି, ତା ପ୍ରତି ମଧ୍ୟ ସଚେତନତା ରହିବା ବି ନିହାତି ଆବଶ୍ୟକ। ଆଉ ତେଣୁ କରିକି ଯଦି କହିବା ତାହେଲେ ଏ ମେଳାରେ ଏମିତି ଧରାଧରି ହେଇକି ଚାଲିବାର ଗୋଟେ ନିଆରା ପରମ୍ପରା, ଆଉ ଏଇଟା ବି ନିହାତି ଭାବରେ ଦରକାର ବି ମଧ୍ୟ। ଆଉ ଟିକେ ଭିଜୁଆଲ ସର୍ଟ ବି ଦେଖାଉଥିବି, ମୋ କ୍ୟାମେରା ପର୍ସନ ରାଜୀବ ଦେଖେଇବେ ଯେ କି କିଭଳି ଭାବରେ ସମସ୍ତେ ଆସୁଛନ୍ତି ଆଉ କେତେ ଖୁସି ଅଛନ୍ତି। ଭାଇ, ଇଏ କ'ଣ ସବୁ ଲାଇନ୍ ହେଇକି ଯାଉଛନ୍ତି?
ବାଲିଯାତ୍ରା ଟାଇମ୍ ନା, ଟିକେ ଏନ୍ଜୟମେଣ୍ଟ କରୁଛୁ, ଲାଇନ୍ ହେଇକି ସବୁ ଯାଉଛୁ, ଆପଣଙ୍କୁ ବି ଦେଖିଦେଲୁ, ହାପି ବି ହେଇଗଲୁ ଆଜ୍ଞା।
ତେବେ ଦେଖିପାରୁଥିବେ। ତେଣୁ କରିକି ୟା ଭିତରେ ହୁଏତ ଆମ ଲାଇଟ୍କୁ ଦେଖିକି ସମସ୍ତେ ଟିକେ ଖୁସି ହେଇପାରନ୍ତି, କିନ୍ତୁ ଗୋଟିଏ କଥା କହିବୁ, କିନ୍ତୁ ଏମିତି ଧରାଧରି ହେଇକି ଯାଉଥାନ୍ତୁ ଆଉ ବାଲିଯାତ୍ରାର ମଜା ନେଉଥାନ୍ତୁ। ହଁ, ଛୋଟ ଛୁଆମାନେ ବି ଆସୁଛନ୍ତି। ଅନେକ ଲୋକଙ୍କର ପରିବାରରେ ଅନେକ ଛୁଆଙ୍କର ମଧ୍ୟ ହଜି ଯାଇଛନ୍ତି, ଯେ କି କେଉଁଠି ନା କେଉଁଠି ହାତରୁ ଖସି ଯାଇଛନ୍ତି ବାପାମାନଙ୍କର କିମ୍ବା ମାଆମାନଙ୍କର। ତେଣୁକରି ସେ ଜାଗା ଉପରେ ପୋଲିସ କଣ୍ଟ୍ରୋଲ ରୁମ୍ରୁ ଆନାଉନ୍ସମେଣ୍ଟ ତ ହେଉଛି ସତ, କିନ୍ତୁ ଏ ଆନାଉନ୍ସମେଣ୍ଟ ଭିତରେ ଯେତେବେଳେ ଜଣେ ହଜି ଯାଉଛନ୍ତି ତାକୁ ଖୋଜିବାଟା ବି ନିହାତି ଭାବରେ ଗୋଟେ ମୁସ୍କିଲ ହେଇପଡ଼ୁଛି। ମା, ବାଲିଯାତ୍ରା ଆସିଛ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି କଟକର, ଏଇଟା ଆମର କଟକର ହେଉଛି ଐତିହାସିକ ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଛାଡ଼,
ଏଇଟା ଆମର ମାନେ କେବଳ କଟକରେ ନୁହେଁ, ସାରା।
କ'ଣ କିଛି କିଣାକିଣି କଲେଣି ନା ନାହିଁ?
ମୁଁ ବାଲିଯାତ୍ରା ଆରମ୍ଭ ହେଲା ଦିନୁ 5 ଥର ଆସିଲିଣି, ଆଜି ମୁଁ ଷଷ୍ଠ ଥର ପାଇଁ ଆସିଛି। ବହୁତ ଖୁସି ଲାଗୁଛି, ଯେହେତୁ ମୋର ଜନ୍ମସ୍ଥାନ କଟକ, ଆଉ ବେଶୀ ଖୁସି ଲାଗୁଛି କାହିଁକି ନା ଏଟାକୁ ଐତିହାସିକ ଆଖ୍ୟା ଦିଆଯାଉଛି କଟକର ବାଲିଯାତ୍ରାକୁ।
ଏ ଯୋଉ ଭିଡ଼ ଭିତରେ ବୁଲିବାକୁ ଭଲ ଲାଗୁଛି?
ଭଲ ତ ଲାଗୁନି, କିନ୍ତୁ କ'ଣ କରିବା, ଯେହେତୁ ବାଲିଯାତ୍ରା ବର୍ଷକୁ ଥରେ, ସମସ୍ତେ ଏନ୍ଜୟ କରିବା।
ହଜି ହାଜି ଯିବେନି ତ?
ହଜିଗଲେ ଆମର ସୂଚନା କେନ୍ଦ୍ର ଅଛନ୍ତି।
ବହୁତ ବଢ଼ିଆ, ହଜିଗଲେ ସୂଚନା କେନ୍ଦ୍ର ବି ଅଛନ୍ତି। ତେବେ ଆଉ ଟିକେ ପଚାରିବା, ଆଉ କିଛି ଜଣଙ୍କର ବି ରିଆକ୍ସନ୍ ନେବା, ଦେଖିବା। ପୁଣି ଆସୁଛନ୍ତି, ବହୁତ ସାରା ଲୋକ ଆସୁଛନ୍ତି। ଯୋଉ ବାଲିଯାତ୍ରା ମେଳା ଆସୁଛନ୍ତି, କେମିତି ଲାଗୁଛି?
ଫାଣ୍ଟାଷ୍ଟିକ।
କିନ୍ତୁ ଏତେ ଭିଡ଼ ଭିତରେ, ଗହଳି ଭିତରେ।
ବହୁତ ଇରିଟେଟିଂ। Thank you, bye.
Madam, କ'ଣ କହିବେ ବାଲିଯାତ୍ରାକୁ ନେଇକି?
ବହୁତ ବଢିଆ, ବହୁତ ବଢିଆ।
ବାଲି ଦେଖିଲେ?
ବାଲି ଦେଖିଲି, ସବୁ ଦେଖିଲି।
ଭର୍ତ୍ତି ହେଇଛି।
କଟକ ସାଲେପୁର ଆସିଛି ଆଉ।
ଏଇ ବାଲିଯାତ୍ରା ଦେଖିକି କେମିତି ଲାଗୁଛି? ବାଲିଯାତ୍ରା,
ବହୁତ ଭଲ ଲାଗୁଛି ଆଉ। ମୁଁ ତିନିଥର ଆସିଲି, ଆଜି 3 ଦିନ ଆସିଛି, ତିନିଥର ଆଉ।
ବାଲିଯାତ୍ରାରେ କ'ଣ କିଛି ଅଲଗା ଜିନିଷ ଦେଖିବାକୁ ମିଳିଛି ଏଥରକ?
ମୁଁ ତ ବୁଲେନି, ମୋ ଗୋଡ଼ ହାତ ଭାଙ୍ଗିଯାଏ, ଗୋଡ଼ଟା ଭାଙ୍ଗିଯାଏ ତ ଏତେ ବୁଲୁନି। ଏଇ ଅଳ୍ପ ବାଟ ବୁଲି ବୁଲି ଦେଖିବି ଆଉ କ'ଣଟା ଅଛି ଆଉ।
କ'ଣ କିଛି ଖିଆ ପିଆ କଲେଣି ନା ନାହିଁ?
ବିରିୟାନୀ ଖାଇଛି ଆଉ।
ଖାଲି ବିରିୟାନୀ?
ଆଜ୍ଞା।
ଆଉ କିଛି ଅଲଗା ବିକ୍ରି ହଉନି?
ଖାଇବି ଆଉ, ପଇସା ନାହିଁ ଆଉ।
ଖାଇବା ଜିନିଷ କ'ଣ ଟିକେ? ମାନେ ଏଠି ଏଇ ବାଲିଯାତ୍ରାରେ କ'ଣ ସ୍ପେଶାଲ ଖାଇବା କ'ଣ ମିଳେ?
ସ୍ପେଶାଲ ଖାଇବା ଦହିବରା ଆଉ, କଟକ ଦହିବରା ଆଉ।
ନା, ମୁଁ ନା। ଆଚ୍ଛା, ଏଥରକ ଭିଡ଼ କେମିତି ଦେଖୁଛନ୍ତି?
ପ୍ରବଳ ଭିଡ଼, ଭଲ ଭିଡ଼ ହେଇଛି।
ଭଲ ଭିଡ଼ ହେଇଛି। ଏ ଲାଇନ୍ ତ ରହିବ, ଏ ଗହଳି ବି ରହିବ, କାହିଁକିନା ରାତି ଯେତେ ମାନେ ସନ୍ଧ୍ୟା ବଢ଼ି ଆସିଲା ବେଳଠୁ ରାତି ପର୍ଯ୍ୟନ୍ତ, ରାତି 2ଟା 3ଟା ପର୍ଯ୍ୟନ୍ତ ମଧ୍ୟ ବାଲିଯାତ୍ରାରେ ଭିଡ଼ ରହିଥାଏ। ଏମିତି ଭିଡ଼ ଲାଗିଥାଏ। ବାଲିଯାତ୍ରାର ଏ ଯେଉଁ ମଜା ନିହାତି ଭାବରେ ବର୍ଷକୁ ଥରେ ଆସେ, ଆଉ ସମସ୍ତେ ଏ ବାଲିଯାତ୍ରାକୁ ଆସନ୍ତି ଆଉ ତା'ର ମଜା ମଧ୍ୟ ନେଇକି ଯାଆନ୍ତି। ଆପଣମାନେ ବି ଆସନ୍ତୁ, କିନ୍ତୁ ହାତ ଧରା ଧରିକି ନିହାତି ଭାବରେ ଯାଉଥାନ୍ତୁ। କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।